ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରି ଗୁହାରି କରିଲେ ମହିଳା। ଘର ଖଣ୍ଡିଏ ପାଇଁ ଏମିତି ଗୁହାରି କରିଛନ୍ତି ମହିଳା ଜଣକ। ଘର ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ବହୁ ଜାଗାରେ ବୁଲି ବୁଲି ନିରାଶ ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ି ଅନୁରୋଧ କରିଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ମାର୍ଶାଘାଇ ବନ୍ଧକଟା ଗାଁର ଜଣେ ମହିଳା ଘର ନଥିବାରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ସହିତ ଗୋଡ଼ ତଳେ ପଡ଼ିଯାଇଥିଲେ। ଜିଲ୍ଲାପାଳଙ୍କୁ କାନ୍ଦି କାନ୍ଦି ନିଜ ସମସ୍ୟା ନେଇ କହିଥିବା ବେଳେ ଜିଲ୍ଲାପାଳ ମଧ୍ୟ ତାଙ୍କର ଅସୁବିଧା ପଚାରି ବୁଝିଛନ୍ତି। ଶେଷରେ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ି ଗୁହାରି କରିବାର ଏହି ଭିଡିଓ ସାମ୍ନାକୁ ଆସିଛି, ତେବେ କୁହାଯାଉଛି ଯେ ପ୍ରତିଶ୍ରୁତି ମିଳିଛି, କଣ ଅଧିକ ଅପଡେଟ୍? ତେବେ ହୁଏତ ଯୋଗାଯୋଗଟି ବିଚ୍ଛିନ୍ନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖର ଇଏ ହେଉଛି ଚିତ୍ର, ଯେଉଁଠି ଘର ଖଣ୍ଡିଏ ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ି ନେହୁରା ହୋଇଛନ୍ତି ମହିଳା। ତେବେ ପୁଣି ଥରେ ସନ୍ତୋଷ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, କୁହାଯାଉଛି ଯେ ସମ୍ପୃକ୍ତ ମହିଳା ଜଣଙ୍କୁ ପ୍ରତିଶ୍ରୁତି ମିଳିଛି।
ଗୋଟେ କଥା କହିବାକୁ ଗଲେ ଯେ ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାର ଲୋକଙ୍କୁ ଘର ଯୋଗାଇ ଦେବା କଥା ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦଉଛନ୍ତି ବା ଦଉଛନ୍ତି ବୋଲି ପକ୍କା ଘର। କିନ୍ତୁ ଗୋଟେ ବିଚିତ୍ର ଘଟଣା ଯେ ରହିଛନ୍ତି, ଆମେ ସେ ବନ୍ଧକଟା ଗାଁରେ ଅଛୁ, ବର୍ତ୍ତମାନ ବି ଅଛୁ, ସେ ଗାଁରେ ଚିତ୍ର ରହିଛି। ସେ ଗାଁରେ ଯୋଉ ଲୋକ ରହୁଛନ୍ତି, ସୁରେଶ ମଲ୍ଲିକ ତାଙ୍କ ପରିବାର ଲୋକ, ସେମାନେ ଗୋଟେ ଚାଳ ଛପର ଘରେ ରହୁଛନ୍ତି। ଏବଂ ଚାଳ ଛପର ଘର ସବୁଠାରୁ ଗୋଟେ ବିଡ଼ମ୍ବନାର ଚିତ୍ର ହଉଛି ଯେ ସେ ଘର ଗୁଡିକ ଚାରିପଟେ ପାଲ ପଡି ସେମାନେ ରହୁଛନ୍ତି। ଯେହେତୁ ସୁରେଶ ମଲ୍ଲିକ ତାଙ୍କର ପୁଅ ଝିଅ ଦୁଇଟି ରହିଛନ୍ତି, ପୁଅ ମଧ୍ୟ ବିବାହିତ, ତାଙ୍କ ସ୍ତ୍ରୀ ଛୁଆ ସମସ୍ତେ ଗୋଟିଏ ଘରେ ପାଲ ପକେଇ ସେ ଆଜି ପର୍ଯ୍ୟନ୍ତ ରହୁଛନ୍ତି ଏବଂ ପରିତ୍ୟକ୍ତ ଘରେ ରହୁଛନ୍ତି। ଯାହା ଫଳରେ ସେ ବାଧ୍ୟ ହୋଇ ଯାଇଛନ୍ତି ଜିଲ୍ଲାପାଳଙ୍କ ନିକଟକୁ, ବାରମ୍ବାର ବିଡିଓଙ୍କୁ କହିଛନ୍ତି, ସରପଞ୍ଚଙ୍କୁ କହିଛନ୍ତି, ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କଣ ଅଭିଯୋଗ କେହି ଶୁଣିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଜିଲ୍ଲାପାଳଙ୍କ ନିକଟକୁ ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଗୋଡ଼ ଧରିଛନ୍ତି, ଗୁହାରି ହୋଇଛନ୍ତି। ଏ ଜିଲ୍ଲାପାଳ ମଧ୍ୟ ତାଙ୍କୁ କହିଛନ୍ତି ଯେ ପରବର୍ତ୍ତୀ ଜିଲ୍ଲାପାଳଙ୍କୁ ସେ କାଗଜ ପଢେଇଛନ୍ତି, କହିଛନ୍ତି ଯେ ଘରଟେ ନାହିଁ ବୋଲି। ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସବୁ ଏତେ ବଡ ଏତେ ଲୋକଙ୍କୁ ଘର ଦିଆଯିବା କଥା ଯେତେବେଳେ ସରକାର କହୁଛନ୍ତି ବା ପ୍ରଶାସନ କହୁଛି, ସେତେବେଳେ ଜଣେ ଲୋକ ବଞ୍ଚିତ ହେଲା କେମିତି? ଘର ଭିତରେ ରହୁଛନ୍ତି କେମିତି? ଯୋଉ ଘର ଆମେ ଚିତ୍ର କହୁଛେ ଅତି ପରିତ୍ୟକ୍ତ ଘର, ଯୋଉ ଘରେ ସାପ ପଶିଯିବାର ଭୟ ଅଛି, ବେଙ୍ଗ ପଶିଯିବାର ଭୟ ଅଛି, ଗୋଟେ ଖାଲୁଆ ଜାଗାରେ ସେ ଘରଟି ଏବଂ ତାପଟରେ ଘର ଉପରେ ବର୍ତ୍ତମାନ ପଡିକି ରହିଛି ପାଲ, ଛପର ଘରେ ରହୁଛନ୍ତି ସେମାନେ, ପାଲ ଘେରିକି ରହୁଛନ୍ତି। ଏବଂ ଗୋଟିଏ ଘରର ପରିବାରରେ 5ରୁ 6 ଜଣ ଲୋକ ଗୋଟେ ଘର ଭିତରେ ଗୋଟିଏ ବଖରା ଘରେ ରହୁଛନ୍ତି ଏବଂ ତା ଉପରେ ପାଲ ପଡିଛି। ତେଣୁ ଜିଲ୍ଲା ପ୍ରଶାସନ ଆଗରୁ ଯେତେବେଳେ ବିଡିଓଙ୍କ ପାଖକୁ ଯାଇଛନ୍ତି ବା ପ୍ରଶାସନ ନିକଟକୁ ଯାଇଛନ୍ତି, ସରପଞ୍ଚଙ୍କ ନିକଟକୁ ଯାଇଛନ୍ତି, ସେମାନେ ଏ ବିଷୟରେ ନିଶ୍ଚୟ ଅବଗତ ହେବା କଥା। ଲୋକଙ୍କୁ ଯୋଉମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ସରକାର ଯେହେତୁ କହୁଛନ୍ତି ସମସ୍ତ ପ୍ରକାର ଯୋଜନା ଯୋଗାଇ ଦିଆଯାଉଛି, ସେ ଏଭଳି ସ୍ଥିତିରେ ସେ କିଭଳି ଭାବରେ କେତେ ଅସହାୟ ବା ଦୟନୀୟ ଅବସ୍ଥାରେ ରହୁଛନ୍ତି ସେଟା ନିଶ୍ଚିତ ଭାବରେ ଅନୁମେୟ ବା ଅନୁଭବ କରିହବ। ସେଥିପାଇଁ ସେ ବାଧ୍ୟ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଗୋଡ଼ ଧରିବାକୁ ବାଧ୍ୟ ହୋଇଛନ୍ତି। କାରଣ ଯେହେତୁ ସବୁଆଡେ ଦୌଡ଼ି ଦୌଡ଼ି ଯିଏ ନିରାଶ ହେବା ପରେ ପ୍ରାୟ 10 ବର୍ଷ ଧରି, 10ରୁ 15 ବର୍ଷ ଧରି ସେ ବିଭିନ୍ନ ସ୍ଥାନକୁ ଦୌଡ଼ିଛନ୍ତି, ବିଭିନ୍ନ ଲୋକଙ୍କ ନିକଟରେ ଯାଇ କହିଛନ୍ତି ଯେ ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କୁ ଗୋଟେ ଘର ଦିଆଯାଉ, ତାଙ୍କ ପରିବାର କିଭଳି ଭାବେ ରହିବେ। କିନ୍ତୁ ଦେଖୁଛନ୍ତି ଯୋଉ ପରିତ୍ୟକ୍ତ ଘର, ସେ ଯିଏ ରହିଛନ୍ତି ସୁରେଶ ମଲ୍ଲିକ, ତାଙ୍କ ସ୍ତ୍ରୀ 2 ଜଣ, ତା ଛଡା ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କ ଝିଅ ଏବଂ ସମ୍ପୂର୍ଣ୍ଣ ପରିବାର କହିବାକୁ ଗଲେ ଛୋଟ ଶିଶୁ ମଧ୍ୟ ଅଛି, ତାଙ୍କ ପୁଅର ଗୋଟେ ଛୋଟ ଛୁଆ, ସମସ୍ତେ ସେ ପରିତ୍ୟକ୍ତ ଘରେ ରହୁଛନ୍ତି। ଯେଉଁ ଘର ଆମେ ଦେଖୁଛୁ ଯେ ବର୍ତ୍ତମାନ ଯାହା ସେ ଘରର ଚିତ୍ର ରହିଛି ଯେ ସେ ଘର କେତେବେଳେ ସେ ଘର ମଧ୍ୟ ଭୁଶୁଡି ପଡିବାର ସମ୍ଭାବନା ଅଛି। କାରଣ ତାକୁ ଛପର କରିବାକୁ ପାଇଁ ତାଙ୍କ ପାଖରେ ସକ୍ଷମତା ନାହିଁ, ଗୋଟେ ପ୍ରକାର କୋଠା ଘର ନାହିଁ। ଆଉ ସେ ଘରଟି ଯୋଉ ଜାଗାରେ ରହିଛି ଏକ ବନ୍ୟା ଅଞ୍ଚଳ, ପ୍ରତିବର୍ଷ ଏ ଅଞ୍ଚଳରେ ବନ୍ୟା ଆସେ ଏବଂ ଚାରିପଟ ପାଣି ଘେରିକି ରହେ। ତେଣୁ କେତେବେଳେ ଯେ କଣ ଘଟିବ ନିଶ୍ଚିତ ଭାବରେ ଅନୁମେୟ। ତେଣୁ ପ୍ରଶାସନ ବା ସରପଞ୍ଚ ବା ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏମାନେ ଆଗରୁ କଣ ପାଇଁ ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟ ନିର୍ଦ୍ଦେଶ ଦଉନଥିଲେ? କାରଣ ସେକୁ କଣ ପାଇଁ ଘର ଯୋଗାଇ ଦିଆଯାଉନଥିଲା? ଅନେକ ସମୟରେ ବାଦ ବିବାଦ ରହୁଛି ଯେ ବହୁତ ଲୋକଙ୍କୁ ଘର ଯୋଗାଇ ଦିଆଯାଇଛି, ସମସ୍ତେ ପକ୍କା ଘରେ ରହିବେ ମଧ୍ୟ ସରକାର ଘୋଷଣା କରୁଛନ୍ତି, ତାପରେ ମଧ୍ୟ ଲୋକମାନେ ଏଭଳି ପରିତ୍ୟକ୍ତ ଘରେ ରହୁଛନ୍ତି।
ତେବେ ଆଶା କରାଯାଉଛି ସନ୍ତୋଷ ଯେ ଯେଉଁ ପ୍ରତିଶ୍ରୁତି ଜିଲ୍ଲାପାଳ ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ସେ ପୂରଣ କରିବେ ଏବଂ କାହିଁକି ଘର ମିଳିନି ସେ ଦିଗରେ ତଦନ୍ତ ମଧ୍ୟ ହେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।